ଧାଡ଼ି ଦର୍ଶନକୁ ନେଇ ହିଂସାକାଣ୍ଡ ଘଟଣା, ଆମିକସ୍ କ୍ୟୁରିଙ୍କୁ ରିପୋର୍ଟ ପ୍ରଦାନ। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରିପୋର୍ଟ ପ୍ରଦାନ କରିଛନ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ବନ୍ଦ ପାଳନ ବେଳେ ଭଙ୍ଗାରୁଜା ହୋଇଥିଲା। ଏହି ଘଟଣା ସମ୍ପର୍କରେ ଆମିକସ୍ କ୍ୟୁରି ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ମାଗିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଗୋଟିଏ ଦିନ ଆଗରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ଥିଲେ ସେ ଆମିକସ୍ କ୍ୟୁରିକୁ ରିପୋର୍ଟ ଦେବା ପାଇଁ କହିଥିଲେ ଏବଂ ଆଜି ରିପୋର୍ଟ ପ୍ରଦାନ କରାଯାଇଥିବା କଥା ସାମ୍ନାକୁ ଆସୁଛି। ଆଉ କିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରବୀଣ, କହି ରଖେ ଯେହେତୁ ଯେଉଁ 3 ତାରିଖରେ ଯେଉଁ ବନ୍ଦ ପାଳନ ହେଇଥିଲା, ସେ ସମୟରେ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ଆଖପାଖ ଅଞ୍ଚଳ ବ୍ୟାପକ କ୍ଷୟକ୍ଷତି କରାଯାଇଥିଲା। ଏପରିକି ସିଂହଦ୍ୱାରରେ ମଧ୍ୟ ଗଣ୍ଡଗୋଳ ହେଇଥିଲା, ପୋଡ଼ାଜଳା ହେଇଥିଲା, ଯେଉଁ ବ୍ୟାରିକେଡ଼ ହେଇଥିଲା ତାକୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା ଏବଂ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଥିଲା ତାକୁ ମଧ୍ୟ ଭାଙ୍ଗି ଯାଇଥିଲା। ଏପରିକି ଚାରିଦ୍ୱାରରେ ଯେଉଁ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଥିଲା, ସିଂହଦ୍ୱାରରେ କେବଳ ପ୍ରବେଶର ଥିଲା, ସେ ବ୍ୟବସ୍ଥାକୁ ମଧ୍ୟ ଛାରଖାର କରିଦିଆଯାଇଥିଲା। ତେଣୁ ଏହାକୁ ନେଇକରି ବିଭିନ୍ନ ସମୟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମିକସ୍ କ୍ୟୁରିଙ୍କୁ ଅବଗତ କରାଯାଇଥିବା ଜଣାଯାଇଛି ଏବଂ ଯାହା ସବୁ ଭିଡ଼ିଓ ଫୁଟେଜ୍ ରହିଛି ସେ ସମ୍ପର୍କରେ ମଧ୍ୟ ଆମିକସ୍ କ୍ୟୁରି ଏ ସମ୍ପର୍କରେ ଜାଣିବା ପରେ ତାହା ମଧ୍ୟ ମାଗିଥିଲେ। ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ଗଣମାଧ୍ୟମରେ ପ୍ରକାଶିତ ହୋଇଥିବା ଯାହା ରିପୋର୍ଟ ଏବଂ ଯେଉଁ ଭଙ୍ଗାରୁଜାର ହୋଇଥିବା ଭିଡ଼ିଓ ଏବଂ ଯେଉଁ ଆକ୍ରମଣ କରାଯାଇଥିବାର ଭିଡ଼ିଓ ଏବଂ ତା ସହିତ ମଧ୍ୟ ଶ୍ରୀମନ୍ଦିରରେ ଯେଉଁ ଏଣ୍ଟ୍ରି ଆଉ ଏକ୍ଜିଟ୍ କରାଯିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା ଏବଂ ତା ସହିତ ମଧ୍ୟ 22 ପାହାଚରେ ଯେଉଁ କରାଯାଇଥିଲା ଧାଡ଼ି ଦର୍ଶନ ବ୍ୟବସ୍ଥାର ଯେଉଁ ବ୍ୟାରିକେଡ଼ିଂ କରାଯାଇଥିଲା, ସେ ସମସ୍ତକୁ କିଭଳି ଭଙ୍ଗାରୁଜା କରାଯାଇଛି ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ମଧ୍ୟ କେମିତି ଭଙ୍ଗାରୁଜା କରାଯାଇଛି ତାର ଭିଡ଼ିଓ ମଧ୍ୟ ପଠାଯାଇଥିଲା। ଏବଂ ସେସବୁ ଭିଡ଼ିଓ ଦେଖିଲା ପରେ ଆମିକସ୍ କ୍ୟୁରି, ଆମେ ଯାହା ସୂଚନା ପାଇଛୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପାଖରୁ ଗୋଟେ ରିପୋର୍ଟ ମାଗିଥିଲେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରଦାନ କରିଛନ୍ତି। ଏବଂ ଯାହା ସୂଚନା ମିଳୁଛି ସେ ରିପୋର୍ଟରେ ଶ୍ରୀମନ୍ଦିର ଭିତରେ କିଭଳି ପ୍ରକାର ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଆମିକସ୍ କ୍ୟୁରି ବିଗତ ଦିନରେ ଯେଉଁ ଆସିଥିଲେ ଏବଂ ଶ୍ରୀମନ୍ଦିରର ବିଭିନ୍ନ ସେବାୟତ ନିଯୋଗ ସହିତ ଆଲୋଚନା କରିଥିଲେ, ତା ସହିତ ଛତିଶା ନିଯୋଗ ସହିତ ମଧ୍ୟ ବୈଠକ କରିଥିଲେ ଏବଂ ସମସ୍ତେ ସହମତି ପ୍ରକାଶ କରିଥିଲେ ଯେ ଧାଡ଼ି ଦର୍ଶନ ବ୍ୟବସ୍ଥା ଜାରି ରହିବ। ଏବଂ ତା ସହିତ ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ଏକ ପ୍ରକାର ନିଷ୍ପତ୍ତି ହେଇଥିଲା ଯେ ଧାଡ଼ି ଦର୍ଶନ ବ୍ୟବସ୍ଥା ଜାରି ରହିବ। କିନ୍ତୁ କେଉଁ ପରିସ୍ଥିତିରେ ଏ ପ୍ରକାର ଧାଡ଼ି ଦର୍ଶନ ବ୍ୟବସ୍ଥା ହୋଇପାରିଲା ନାହିଁ ଏବଂ କିଭଳି ଭାବରେ ଜନସାଧାରଣ ଏବଂ ସାଧାରଣ ଭକ୍ତମାନେ ଏହାକୁ ଏଇ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ତାକୁ ଭାଙ୍ଗିଲେ ଏବଂ ଶ୍ରୀମନ୍ଦିର ଭିତରକୁ ଧସେଇ ପଶିଲେ, ଏ ସମସ୍ତ ବିବରଣୀ ସେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ତରଫରୁ ଆମିକସ୍ କ୍ୟୁରିଙ୍କୁ ଦିଆଯାଇଛି। ଏବଂ ଯାହା ସୂଚନା ମିଳୁଛି ଯେ ଆମିକସ୍ କ୍ୟୁରି ମଧ୍ୟ ଯେହେତୁ ସୂଚନା ଦେଇଥିଲେ ଯେ ସେ ଭକ୍ତ ଏବଂ ଯେଉଁ ସେବାୟତ ଅଛନ୍ତି ସେମାନଙ୍କ ଆଚରଣରେ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ 3 ସପ୍ତାହ ମଧ୍ୟ ସମୟ ଦେଇଥିଲେ ଏଥିପାଇଁ, କିନ୍ତୁ ସେ ସମୟ ଅବଧି ମଧ୍ୟରେ ଏ ପ୍ରକାରର ଯେଉଁ ପ୍ରକାରର ଅଘଟଣ ଘଟିଲା ତାକୁ ନିଶ୍ଚିତ ଭାବେ ଆମିକସ୍ କ୍ୟୁରି କ୍ଷୁବ୍ଧ ହୋଇଛନ୍ତି ଏବଂ ତାଙ୍କ ରିପୋର୍ଟ ମାଗିବା ପରେ।
ଏ ପ୍ରଦ୍ୟୁମ୍ନ, ଆଗକୁ ଯଦି କୌଣସି ବିଶୃଙ୍ଖଳାର ଅନୁମାନ କରନ୍ତି ଆମିକସ୍ କ୍ୟୁରି, ତ ହେଇପାରେ ଆମେ ଆଶା କରିପାରିବା ବା ଅନୁମାନ କରିପାରିବା କି ଆଗାମୀ ଦିନରେ ଆମିକସ୍ କ୍ୟୁରି ଆଉ ଗୋଟିଏ କୌଣସି ଶୃଙ୍ଖଳାଗତ ପଦକ୍ଷେପ ବା କୌଣସି ପରାମର୍ଶ ଶ୍ରୀମନ୍ଦିର ପ୍ରଶାସନକୁ ହୁଏତ ଦେଇପାରନ୍ତି।
ଦେଖନ୍ତୁ ପ୍ରବୀଣ, ବିଗତ ଥର ଯେଉଁ ଆସିଥିଲେ ଆମିକସ୍ କ୍ୟୁରି, ସେ ପୁରାପୁରି ଏଇ ଭାବରେ କଥା କହିଥିଲେ ଯେ ଯେଉଁ ପ୍ରକାରର ସଂସ୍କାର ବ୍ୟବସ୍ଥା ଲାଗୁ କରାଯାଉଛି ତାକୁ 3 ସପ୍ତାହ ଧରି ସେ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କରିବା ପରେ ତାଙ୍କ ରିପୋର୍ଟ ସେ ସୁପ୍ରିମକୋର୍ଟକୁ ଦେବେ। କାରଣ ଆପଣ ଜାଣିଥିବେ ଯେ ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଆଧାରରେ ହିଁ ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ସେ ଅନୁସାରେ ସେ ସମୟ ଅବଧି ମଧ୍ୟ 3 ସପ୍ତାହ ମଧ୍ୟ ଦେଇଥିଲେ। ଏବଂ ଆମିକସ୍ କ୍ୟୁରି ମଧ୍ୟ ଏହା ମଧ୍ୟ କହିଥିଲେ ସେ ମଝିରେ ମଝିରେ ଆସିବେ ଏବଂ ଆସି ପରିଦର୍ଶନ କରିବେ, ଅଚାନକ ପରିଦର୍ଶନ କରିବେ ଏବଂ ଦେଖିବେ ଯେ ସେ ଶୃଙ୍ଖଳା ବ୍ୟବସ୍ଥା ସବୁ ଲାଗୁ ହେଇଛି କି ନାହିଁ। ଏସବୁ କହିବା ପରେ ମଧ୍ୟ ଯେଉଁ ପ୍ରକାର ଘଟଣା ଘଟିଲା, ନିଶ୍ଚିତ ଭାବେ ଆମିକସ୍ କ୍ୟୁରି ତାଙ୍କର ରିପୋର୍ଟ ପ୍ରଦାନ କରିବେ ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟ ତାଙ୍କର ଏ ନେଇକି ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିପାରନ୍ତି। ଏବଂ ଯାହା ଆଶା କରାଯାଉଛି, ଯେଉଁଭଳି ଭାବରେ ଶ୍ରୀମନ୍ଦିରର ଯେଉଁ ଶୃଙ୍ଖଳାକୁ ଭାଙ୍ଗି ଦିଆଗଲା ଏବଂ ଏଥିରେ କିଛି ସେବାୟତ ମଧ୍ୟ ସମ୍ପୃକ୍ତ ଥିବା କଥା ଯେହେତୁ ଆମିକସ୍ କ୍ୟୁରିଙ୍କୁ ଜଣାଯାଇଛି, ତେଣୁ ଏ ନେଇକରି କିଛି କଡ଼ା ପଦକ୍ଷେପ ମଧ୍ୟ ଆମିକସ୍ କ୍ୟୁରି ତାଙ୍କ ରିପୋର୍ଟରେ ଦେଇପାରନ୍ତି ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟର ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ପରେ ଏ ସମ୍ପର୍କରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ସୂଚନା ପାଉଛୁ, ଆମିକସ୍ କ୍ୟୁରି ସମ୍ପୂର୍ଣ୍ଣ ଭାବେ କ୍ଷୁବ୍ଧ ହୋଇଛନ୍ତି, ଯେହେତୁ ସେ 3 ସପ୍ତାହର ଯେଉଁ ଅବଧି ଦେଇଥିଲେ ଶୃଙ୍ଖଳା ଆଣିବା ପାଇଁ ତାହା ହୋଇପାରି ନାହିଁ ଏବଂ ତାକୁ ମଧ୍ୟ ଭାଙ୍ଗି ଦିଆଯାଇଛି।
ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ରିପୋର୍ଟ ଦେଇଛି ସେ ସମ୍ପର୍କରେ କିଛି ଆମେ ଉଲ୍ଲେଖ କରିବା ଦର୍ଶକଙ୍କ ପାଇଁ ଯେ ଏହି ରିପୋର୍ଟରେ କ'ଣ ଉଲ୍ଲେଖ କରାଯାଇଛି, କାହାକୁ ଦାୟୀ କରାଯାଇଛି ଏହି ବିଶୃଙ୍ଖଳା ପାଇଁ, ସେ ସମ୍ପର୍କରେ ଆପଣଙ୍କୁ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଏ ସମ୍ପର୍କରେ ଯାହା ଆମେ ବିଭିନ୍ନ ସୂତ୍ରରୁ ପାଉଛୁ, ସୂଚନା ପାଉଛୁ। ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଶ୍ରୀମନ୍ଦିରର ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଥିଲା, 3 ତାରିଖ ଦିନ ଯେଉଁଦିନ ପୁରୀ ବନ୍ଦ ଡାକରା ଦିଆଯାଇଥିଲା ସେଦିନ ତାକୁ ଭାଙ୍ଗି ଦିଆଯାଇଥିଲା ଏବଂ ତାର 2 ଦିନ ପୂର୍ବରୁ ଯେତେବେଳେ 1 ତାରିଖ ଦିନ ଲାଗୁ କରାଯାଇଥିଲା ପହିଲା ଦିନ, ସେଦିନ ମଧ୍ୟ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଭଙ୍ଗା ଯାଇଥିଲା। ତେଣୁ ଏଇ 2 ଦିନର ଯାହା ରିପୋର୍ଟ, ଧାଡ଼ି ଦର୍ଶନ ବ୍ୟବସ୍ଥା ଯେଉଁ କ୍ୟୁ ସିଷ୍ଟମ୍ ନେଇକରି ସୁପ୍ରିମକୋର୍ଟ ମଧ୍ୟ ସେ କହିଥିଲେ ଯେ ହ୍ୟାସେଲ୍ ଫ୍ରି ଦର୍ଶନର ବ୍ୟବସ୍ଥା କରାଯାଉ, ସେ ଅନୁଯାୟୀ କରାଯାଇଥିଲା ଏବଂ ଭଙ୍ଗା ଯାଇଥିଲା। ସେ ତାହା ମଧ୍ୟ ଯେଉଁ ରିପୋର୍ଟରେ ଦର୍ଶାଯାଇଥିବ ନିଶ୍ଚିତ। ଏବଂ ଦ୍ୱିତୀୟ କଥା ହେଲା ଯେ ଶ୍ରୀମନ୍ଦିର ପାଖରେ ଯେଉଁ ଫାଣ୍ଡିଟି ଅଛି, ଯିଏକି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ବୁଝୁଛି, ସେଥିରେ ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ଯେଉଁ ସାମିଆନା କରାଯାଇଥିଲା ବ୍ୟାରିକେଡ଼ିଂ ଆଣିବା ପାଇଁ, ସେଥିରେ ମଧ୍ୟ ଭଙ୍ଗାରୁଜା କରି ସେଥିରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଭିତରେ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଏବଂ ଆସବାବପତ୍ରକୁ ମଧ୍ୟ ସେମାନେ ପୋଡ଼ି ଦେଇଥିଲେ, ଛାରଖାର କରିଦେଇଥିଲେ ଏବଂ ଭଙ୍ଗାରୁଜା ମଧ୍ୟ କରିଥିଲେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଏ ପ୍ରକାର ଅବସ୍ଥାକୁ ନେଇକରି ମଧ୍ୟ ସେମାନେ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିବେ। ଏବଂ ଆଉ ଗୋଟିଏ ଯାହା ସୂଚନା ମିଳୁଛି ଯେ ସମ୍ପୂର୍ଣ୍ଣ ଭାବେ ସେ ଫଟୋଗ୍ରାଫ ଏବଂ ତା ସହିତ ମଧ୍ୟ ଭିଡ଼ିଓ ଫୁଟେଜ୍ ଏବଂ ଗଣମାଧ୍ୟମରେ ବାହାରିଥିବା ସମସ୍ତ ରିପୋର୍ଟ, ଏ ସମସ୍ତ ରିପୋର୍ଟକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ନିକଟକୁ ପଠାଇଛି। ଏବଂ ଆମିକସ୍ କ୍ୟୁରି ମଧ୍ୟ ଏ ପ୍ରକାରର ସୂଚନା ନେଇଛନ୍ତି। ପୁରୀରେ ତାଙ୍କର ଯେହେତୁ ଅନେକ, ଯେତେବେଳେ ସେ ଆସିଥିଲେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାରର ଦାୟିତ୍ୱ ମଧ୍ୟ ଦେଇଥିଲେ ଏବଂ କନଫିଡେନ୍ସିଆଲ ତାଙ୍କୁ କହିଥିଲେ ଯେ ସେମାନେ ତାଙ୍କ ରିପୋର୍ଟ ଦେବା ପାଇଁ। ତେଣୁ ସେମାନେ ମଧ୍ୟ କିଛି କିଛି ସଂଖ୍ୟାରେ ସେମାନଙ୍କ ଆମିକସ୍ କ୍ୟୁରିରେ ତାଙ୍କର ପ୍ରତିକ୍ରିୟା ପଠାଇଛନ୍ତି ଏବଂ କେଉଁଭଳି ଅବସ୍ଥାରେ ଏ ସମସ୍ତ ବ୍ୟବସ୍ଥାକୁ ଗଡ଼ବଡ଼ କରିଦିଆଗଲା, ଭାଙ୍ଗି ଦିଆଗଲା ଏବଂ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରର ଯେଉଁ ଶୃଙ୍ଖଳା ଥିଲା ତାକୁ କିଭଳି ଭାବରେ ବିଶୃଙ୍ଖଳିତ ଆଚରଣ ଦ୍ୱାରା ସେମାନେ ଏହାକୁ କଲେ, ଏ ସମସ୍ତ ରିପୋର୍ଟ ମଧ୍ୟ ସେଥିରେ ସେ ରିପୋର୍ଟ ମଧ୍ୟରେ ରହିଥିବା ଆଶା କରାଯାଉଛି। ଏବଂ ପରବର୍ତ୍ତୀ ଯେତେବେଳେ ଶୁଣାଣି ହେବ ସୁପ୍ରିମକୋର୍ଟରେ, ଏ ରିପୋର୍ଟ ଆଧାରରେ କୌଣସି ନିଷ୍ପତ୍ତି ମଧ୍ୟ ନିଆଯିବାର ସମ୍ଭାବନା ରହିଛି।
ତେବେ ମୋଟାମୋଟି ଭାବରେ କୁହାଯାଇପାରିବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ରିପୋର୍ଟ ଦିଆଯାଇଛି ଆମିକସ୍ କ୍ୟୁରିଙ୍କୁ, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାର କଥା ଆମିକସ୍ କ୍ୟୁରି ଆଗକୁ ଯାଇକି କୌଣସି ଶୃଙ୍ଖଳାଗତ ପଦକ୍ଷେପ ନେଇ କୌଣସି ପରାମର୍ଶ ଶ୍ରୀମନ୍ଦିର ପ୍ରଶାସନକୁ ଦେଉଛନ୍ତି ନା ନାହିଁ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆମ ପୁରୀ ବ୍ୟୁରୋ ହେଡ୍। ଏବଂ ଯେଉଁଭଳି ଭାବରେ ପୁରୀରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, ଏନେଇ ଆମିକସ୍ କ୍ୟୁରିଙ୍କୁ ଶ୍ରୀମନ୍ଦିର ପ୍ରଶାସନ ରିପୋର୍ଟ ଦେଇଛି ଏବଂ ରିପୋର୍ଟରେ କ'ଣ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ବ୍ୟୁରୋ ହେଡ୍।